ଏଣିକି ଆଉ ହୋଇପାରିବ ନାହିଁ ଇଭିଏମ୍ ମେସିନ୍ ଟ୍ୟାମ୍ପରିଂ। ନିର୍ବାଚନରେ ଇଭିଏମ୍ ସହିତ ବ୍ୟବହାର ହେବ ଭିଭିପାଟ୍ ମେସିନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏକଥା ଆଜି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡକ୍ଟର ଡି.ଏନ୍. ଗୁପ୍ତା। ବିଜେପୁରର ସମସ୍ତ 270ଟି ମେସିନ୍ରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଭିଭିପାଟ୍ ହେଉଛି voter verifiable paper audit trail, ଅର୍ଥାତ୍ ଜଣେ ଭୋଟର ଭୋଟ ଦେବା ପରେ ସେ କେଉଁ ଦଳକୁ ଭୋଟ ଦେଲେ ତାହା ନିଜେ ଜାଣିପାରିବେ ଓ ତାର ଏକ ଚିରକୁଟ ସ୍ୱତନ୍ତ୍ର ବାକ୍ସରେ ସଂଗୃହୀତ ହେବ। ଯଦି ନିର୍ବାଚନ ପରେ ଭୋଟ ସଂଖ୍ୟା ନେଇ ପ୍ରାର୍ଥୀ ଅଭିଯୋଗ କରନ୍ତି, ତାହାକୁ ଗଣାଯାଇପାରିବ। ଆଗକୁ ସମସ୍ତ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରିବାକୁ ଭାରତର ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବିଜେପୁର ଉପନିର୍ବାଚନ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିବାରୁ ବିଜେପୁରରେ କେବେ ଉପନିର୍ବାଚନ ହେବ ତାହା ସ୍ପଷ୍ଟ ହୋଇନାହିଁ ବୋଲି ଡକ୍ଟର ଗୁପ୍ତା କହିଛନ୍ତି।